ନଡ଼ିଆ ଗଛଟିଏ ଲଗେଇବେ। ନଡ଼ିଆ ମୂଳେ ସବୁଦିନ ଆପଣ ପାଣି ଦେବେ। ଘରର ହାତ ଧୁଆ ପାଣି ହଉ, ବାସନ ଧୁଆ ପାଣି ହଉ କି ଅପରିଷ୍କାର ପାଣି ହଉ, ଲୁଗା ସଫା ପାଣି, ଆପଣ ଯେତେବେଳେ ନଡ଼ିଆ ଦେଖିବେ ଗଛ ବଡ଼ ହବ, ତା ଦେହରେ ପଇଡ଼ ଧାରଣ କରିବ। ଫଳ ଧାରଣ କଲା ବେଳେ ସେ କଣ ବିଚାର କରିବ, ଏ ଲୋକଟା ହାତ ଧୁଆ ପାଣି ଦେଇଛି, ଘରର ଅପରିଷ୍କାର ପାଣି ଦେଇଛି, ଆକୁ ପୋଚା ପଇଡ଼ ଜଳ ଦେବି? ସେ କଥା ଚିନ୍ତା କରିବନି। ସେ କଣ ଯାହା କରୁଛି କରୁ, ମତେ ତ ବଞ୍ଚେଇଛି। ସେଇଠି ସିଏ କରିବ କଣ ନା, ଆପଣଙ୍କଠୁ ଖାଇଲା ଅପରିଷ୍କାର ପାଣି, କିନ୍ତୁ ଦେଇଛି ଅମୃତ ଭଳି ପଇଡ଼ ଜଳ। ଖାଇଲା ତ ଅପରିଷ୍କାର, ଦେଲା ଭଲ। ଆପଣ ବାରିପଟେ ଯଦି ବିଛୁଆତି ଲଗେଇବେ, ତା ମୂଳରେ ସବୁଦିନ ଆକୁଆଗାର୍ଡ ପାଣି ଦିଅନ୍ତୁ କି କ୍ଷୀର ଢାଳନ୍ତୁ, ତା ଦେହରେ ଯଦି ମଞ୍ଜି ହବ, ମଞ୍ଜିଟାକୁ ଦିହରେ ମାରିବେ, ସେ କଣ କୁଣ୍ଡେଇ ନ ହବ? ଆଚ୍ଛା, ଖାଇଲୁ ତ ଭଲ, କୁଣ୍ଡେଇ ହେଲୁ। ସେ ଖାଇଲା ଖରାପ, ଦେଲା ଭଲ। ଆପଣ ଗାଈ ପୋଷିଛନ୍ତି, ଗାଈକି ଶୁଖିଲା ଛଣ ଦେବେ, ସବୁଦିନ ଆମ୍ବିଳି ତୋରାଣି ଦେବେ। ଶୁଖିଲା ଦୁଇଲା ବେଳେ ସକାଳୁ ସେ ଦବ କଣ ନା ଅମୃତ ଭଳି କ୍ଷୀର ଦବ। କିନ୍ତୁ ବାରିପଟେ ନାଗ ସାପ ବୁଲୁଛି, ଆପଣ ସାପଟାକୁ ନେଇ ସବୁଦିନ କ୍ଷୀର ଖାଇବାକୁ ଦେବେ। 8 ଦିନ ପରେ ତାକୁ ଜାଗା ଦେଖେଇବେ, କହିବେ, ବାବୁ, 8 ଦିନ ହେଲା ଖାଇଲୁଣି ତ କ୍ଷୀର, କଣ ଟିକେ ଦିଏ। ସେ କଣ ଛେନା ନା ରାବିଡ଼ି ନା ଦହି ନା ଘିଅ, କଣ ଦବ?
ହଳାହଳ ବିଷ।
ଆଚ୍ଛା, ଖାଇଲୁ ତ କ୍ଷୀର, ବିଷ ଦେଲୁ। ସେ ଖାଇଲା ଶୁଖିଲା ଛଣ, ଆମ୍ବିଳା ତୋରାଣି, ଦଉଛି ଅମୃତ ଭଳି କ୍ଷୀର। ଏଗୁଡ଼ା ହଉଛି କାହିଁକି ନା ଯାହାକୁ ଯିଏ ଯାହାକୁ ଦୈବ ଯେମିତି ଗଢ଼ିଛି ସେ ସେଇଆ କରିବ। ତାକୁ ଚାହିଁଲେ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ ନାହିଁ।
ପାରିବେ ନାହିଁ।